ଆପଣଙ୍କର ମାର୍ଚେଣ୍ଟ ବାଲେ ଯେନ୍ ଅଛନ୍, ସେମାନେ ଏନକ୍ରୋଚମେଣ୍ଟ କରି କରି ଡ୍ରେନ୍ଟାକେ ଆଗକେ ଆଣିକରି ଏଟାକେ ବେଣ୍ଡ କରିଦେଇଛନ୍। ବେଣ୍ଡ କରିକରି ସଂକୁଚିତ କରିକରି ଆଉ ସେଟା ସେନୁ ଜବରଦଖଲଟା ହେଇଛେ।
ଏନକ୍ରୋଚମେଣ୍ଟ କରୁଛନ୍, କାଁ ନାଇଁ ଦିଶବାର କାହିଁକି? ଯେତ୍କି ମ୍ୟୁନିସିପାଲିଟି ଚେୟାରମ୍ୟାନ କହୁନ୍, ଏକ୍ଜିକ୍ୟୁଟିଭ ଅଫିସର କହୁନ୍, ପ୍ଲସ୍ ନେତା ମୋତା ଯାହା ଅଛନ୍, ଏମାନଙ୍କୁ ନାଇଁ ଦିଶବାର ଏଟା? ଯାହା ସବୁ ପବ୍ଲିକ ମାନଙ୍କୁ ଦିଶୁଛେ, ପବ୍ଲିକ ନିଜେ ହଇରାଣ ହଉଛନ୍, ପବ୍ଲିକ ନିଜେ ଡିମାଣ୍ଡ କରୁଛନ୍, ଏମାନଙ୍କୁ ନାଇଁ ଦିଶବାର?
ରାସ୍ତା ପ୍ରଶସ୍ତିକରଣଟା ଏକମାତ୍ର ମାନେ ଆମର ଦାବି ହେ।
ଆଉ ବି ଆଇନଜୀବୀ ମାନେ ଇନ ଅଛନ୍, ବସିଛନ୍, ତାଙ୍କର କାମ କରୁଛନ୍, ଦେଖବାକେ ମିଲୁଛେ। ତ ଇନ ସେ ତାଙ୍କର ମତାମତ କାଣା ଦଉଛନ୍, ତାଙ୍କର କାଣା ଷ୍ଟେଟମେଣ୍ଟ ଅଛି ଏ ଜାଗାରେ ଦେଖୁନ୍। ଇନ ଆଜ୍ଞା ବସିଛନ୍ ଲାଗୁଛେ। ଆଜ୍ଞା, ଆମେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରୁ ଆସିଛୁ। ଏଇଟା ଗୋଟେ ପବ୍ଲିକ ଡିମାଣ୍ଡ ଉପରେ ଗୋଟେ ସର୍ଭେଟେ ଚାଲିଛେ, ଯେନ୍ଟା କି ହଉଛେ ବରଗଡ଼ରେ ଯେନ୍ ଜିରା ବ୍ରିଜ ଅଛେ, ସେ ଜିରା ବ୍ରିଜର ଯେନ୍ ଆଖର ପାଖର ଏରିଆ, ଯଦି ପର୍ଟିକୁଲାରଲି କହମା ବେଲେ ଲେଙ୍ଗୁ ମିଶ୍ର ଛକୁ ନେଇକରି ଆମାପାଲି ତକ୍ ଯେନ୍ ଇଲିଗାଲ ଏନକ୍ରୋଚମେଣ୍ଟ ଅଛେ, ତାର ଉପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କାଣା ଆକ୍ସନ ପ୍ଲାନ୍ ଅଛେ ତାଙ୍କର? କାଏଁଥିର୍ ଲାଗି ବହୁତ ଜାଗାରେ ଯେନ୍ ଇଲିଗାଲ ଏନକ୍ରୋଚମେଣ୍ଟ ଅଛେ, ତାର ଉପରେ ଇହାଦେ ବରଗଡ଼ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାଙ୍କର ଆକ୍ସନ ପ୍ଲାନ୍ ନଉଛନ୍। ତ ଇ ଜାଗାର କାଣା ଆକ୍ସନ ପ୍ଲାନ୍ ଅଛେ, କାଣା ହେବାର କଥା? ଆପଣ ବରଗଡ଼ର ଯଦି ଆନ୍ ବେଲେ କାଣା ତାର ବିଷୟରେ ଆପଣଙ୍କର ମତାମତ ଅଛି? ଆପଣଙ୍କ ପରିଚୟ ସାଙ୍ଗେ ଟିକେ କହିବେ।
ମୁଁ ଆଡଭୋକେଟ ବିମଲ କୁମାର ଦାସ, ଓଡ଼ିଶା ଅଭିଭାବକ ମହାସଂଘ ଜିଲ୍ଲାର ଆବାହକ ବି ଅଛେ, ବରଗଡ଼ ବାରର ଗୋଟେ ସଦସ୍ୟ। ଇଲିଗାଲ ଏନକ୍ରୋଚମେଣ୍ଟ ତ ବହୁତ ଆଗରୁ ତ ବରଗଡ଼ ଜିଲ୍ଲା ହେଲା ଦିନଠାରୁ, ମ୍ୟୁନିସିପାଲିଟି ନେଲା ଦିନଠାରୁ ତ ଗୋଟେ ପ୍ରକାର ଅଛି। ଆରୁ ବହୁତ ସାମାଜିକ ସଂଗଠନ ହଉ କି ବିଭିନ୍ନ ପ୍ରକାର ସଂସ୍ଥା ଗୁଡ଼ାକ ହଉ, ସଂଘ ଗୁଡ଼ାକ ହଉ, ସେମାନେ ତାଙ୍କର ମାନେ ରିଆକ୍ସନଟା ଅଲରେଡ଼ି ଜିଲ୍ଲା ପ୍ରଶାସନକେ ଜଣାଲେନ ବି, ଗୋଟେ ସାଧୁବାଦ ଜିନିଷ। ଆପଣ ଦେଖିବେ ଯେ ଏଇଟା ପହଲା ତ ମୁମ୍ବାଇ ଆରୁ କାଁ ବୋଲସନ୍ ଯେ ଆପଣଙ୍କର ହାବଡ଼ା ମୁମ୍ବାଇର ଏଟା ଗୋଟେ ନ୍ୟାସନାଲ ହାଇୱେ ଥିଲା ପ୍ରି ଇଣ୍ଡିପେଣ୍ଡେଣ୍ଟ, ଯେତେବେଳେ ମ୍ୟୁନିସିପାଲିଟି ଯେତେବେଳେ ତିଆରି ନାଇଁ ହେଇଥାଇ, ସେ ସମୟରେ ଏଟା ବରଗଡ଼ର ଗୋଟେ ମୁଖ୍ୟ ରାଜପଥ ବରଗଡ଼ ସହର ଭିତରକୁ ଯାଇଥିଲା। କିନ୍ତୁ ଯେତେବେଳେ ଜିଲ୍ଲା ଗଠନ, ମାନେ ଯେତେବେଳେ ମ୍ୟୁନିସିପାଲିଟି ହେଲା, ବୋଧହୁଏ 1954 ନା କେବେ ଯେତେବେଳେ ମ୍ୟୁନିସିପାଲିଟିଟା ଗଠନ ହେଲା, ସେ ସମୟରେ ମାନେ କେନ୍ଦ୍ର ସରକାର କି ରାଜ୍ୟ ସରକାର ସେଟା ବରଗଡ଼ ମ୍ୟୁନିସିପାଲିଟି ହ୍ୟାଣ୍ଡ ଓଭର କରିଦେଲେ। ସେଇ ଦିନ ଠାରୁ ଏଟା ବରଗଡ଼ ମୁଖ୍ୟ ରାସ୍ତା ହେଇକରି, ମେନ୍ ରୋଡ ହେଇକରି ସେଟା ଆଜି ତକ ଅଛି। ଆର୍ ଆପଣ ଦେଖିବେ ଯେତେବେଳେ ଇ ଲେଙ୍ଗୁ ମିଶ୍ର ଛକ ନୁ ଜିରା ବ୍ରିଜ ତକ ଇନୁ ଆରମ୍ଭ ହେଇଛେ ଯେ ଏନକ୍ରୋଚମେଣ୍ଟଟା ଆକ୍ଚୁଆଲି ଆରମ୍ଭଟା ହେଇଛେ ହେଇନୁ। କିନ୍ତୁ ଆପଣ ଚଉଡ଼ା ଦେଖିବେ, ବରଗଡ଼ର ଯେନ୍ ଚଉଡ଼ାଟା ଆପଣଙ୍କର ଦେଖିବେ, SDO ବଙ୍ଗଲାର ଯେନ୍ ଚଉଡ଼ା ଅଛି, ସେ ଚଉଡ଼ାନୁ ରୋଡଟା ପୁରା ଆମର ଅମାପାଲି ତକ ସେଟା ହିଁ ଥିଲା। କିନ୍ତୁ ଇ ଯେନ୍ ଆପଣଙ୍କ ମାର୍ଚେଣ୍ଟ ବାଲେ ଯେନ୍ ଅଛନ୍, ସେମାନେ ଏନକ୍ରୋଚମେଣ୍ଟ କରି କରି ଡ୍ରେନ୍ଟାକେ ଆଗକେ ଆଣିକରି ଏଟାକେ ବେଣ୍ଡ କରିଦେଇଛନ୍। ବେଣ୍ଡ କରିକରି ସଂକୁଚିତ କରିକରି ଆଉ ସେଟା ସେନୁ ଜବରଦଖଲଟା ହେଇଛେ ଟୁୱାର୍ଡସ ଆପଣଙ୍କର ଜିରା ବ୍ରିଜ ତକ।
ତ ବ୍ୟାଣ୍ଡ କରିଦେଇଛନ୍ ଡ୍ରେନ୍ଟା ବେଲେ କିଏ ବ୍ୟାନ୍ କରିଛନ୍ ଏଟା? ମ୍ୟୁନିସିପାଲିଟି, NAC ୟା କେନ୍ ମାନେ କରିଛନ୍?
ଏଟା ଯେନ୍ ଅଛନ୍ ମାର୍ଚେଣ୍ଟ ବାଲେ ଯେମାନେ ଅଛନ୍, ବ୍ୟବସାୟୀ ବାଲେ ଅଛନ୍, ସେମାନେ ସଲାସୁତୁରା କରି କରି ଜିଲ୍ଲା ପ୍ରଶାସନ କି ଏମାନେ ସଲାସୁତୁରା କରିକି ସେମାନେ ସେଟାକେ ନେଇଯାଇଛନ୍। ଆଉ ଜିଲ୍ଲା ପ୍ରଶାସନ ବି ସେଟାକେ ମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇକରି ସେଟାକେ ଗୋଟେ ପ୍ରକାର ନୀରବ ରହିକି ସମର୍ଥନ କରିଛେ ଆଜି ପର୍ଯ୍ୟନ୍ତ। ଆପଣଙ୍କର ଦେଖିବେ ତ ଲୋକେ କହୁଥିଲେ, ଆମେ ବି ପୂର୍ବ ପୁରୁଷଙ୍କୁ ଶୁଣି ଯାଇଛୁ ଯେ ଆପଣଙ୍କର ଗାର୍ଲ ହାଇସ୍କୁଲନୁ ଛିଡ଼ା ହେଲେ ପୁରା ଅମାପାଲି ବ୍ରିଜ ପୁରା ଦିଶୁଥିଲା, ସେଟା ଲୋକେ କହି ଯାଉଥିଲେ। କିନ୍ତୁ ଆପଣଙ୍କ ଦେଖ, ହେନୁ ବେଣ୍ଡ ହେଇକରି ସେଟା ଏନକ୍ରୋଚମେଣ୍ଟଟା ହେନୁ ଆରମ୍ଭ ହେଇଛେ, ଲିଗାଲ ଏନକ୍ରୋଚମେଣ୍ଟଟା। ଡ୍ରେନ୍ ଗୁଡ଼ାକ ତାଙ୍କର ସୁବିଧା ହିସାବରେ ଆଗକେ ଆଗକେ ଆନିକରି ଡ୍ରେନ୍ଟାକେ କରିଦେଇଛନ୍। ଆର୍ ସେନୁ ବେଣ୍ଡ ହେଇକରି ସେଟା ତାଙ୍କର ତାଙ୍କର ହିସାବରେ ଜବରଦଖଲ କରିକରି ଇହାଦେ ସେଟା ନିଜ ନିଜର କବ୍ଜାରେ ରଖିଛନ୍। ଆଉ ଯେତେବେଲେ ଏଇଟା ଦେଖିବେ, ଯେତେବେଳେ ବ୍ରିଜଟା ଓପନ ହେଇଯିବା, ତାପରେ ହେ ପେରିଫେରି ଏରିଆର ଲୋକମାନେ ବହୁତ ବହୁତ ମାନେ ଅଭାବ, ମାନେ ଅସୁବିଧାର ସମ୍ମୁଖୀନ ହେବେ। ସେମାନେ ରାସ୍ତାରେ ଚାଲବା ଲାଗି ତାଙ୍କର ଲାଗି ମୁସ୍କିଲ ହେଇଯିବା, କାହିଁକିନା ଏଇ ରାସ୍ତାରେ ସବୁ ଗାଡ଼ି ମଟର ଯିବା, ତାହାକେ ତ ଅବରୋଧ କରି ନା ପାରନ୍। ତ ଏଇଟା ତ କୌଣସି ପ୍ରକାର ଅଥେଣ୍ଟିକେଟେଡ ରୋଡ ହେଇଯିବା, ସମସ୍ତେ ଯିବେ ଆଇବେ। କିନ୍ତୁ ହେ ଫେରି ଫେରି ଲୋକମାନେ ଘରୁ ଫଟାକେ ବାହାରବାର ଲାଗି କିନି 10 ଥର ସେମାନେ ଭାବିବେ।
ଆପଣ କହିଲେ ବହୁତ ବରଷ ଆଗରୁ ଶୁନତେ ଲାଗୁଛନ୍ କି ଗର୍ଲସ ହାଇସ୍କୁଲ ଯେନ୍ ଅଛେ, ସେନୁ ପୁରା ବ୍ରିଜ ତକ୍ ପୁରା ଏକଦମ ଛାଟ ଦେଖି ହଉଥିଲା, ଇହାଦେ ସେଟା ଦେଖି ନାଇଁ ହେବା। ତ ଏଇଟା କେଭର କଥା ହେ, କେନ୍ ଟାଇମର କଥା ହେ?
ଏଇଟା ହେ ମ୍ୟୁନିସିପାଲିଟି ଯେବୁ ହ୍ୟାଣ୍ଡ ଓଭର କରାହେଲା, ଏଇଟା ପ୍ରି ଇଣ୍ଡିପେଣ୍ଡେଣ୍ଟ କଥା। ଏଇଟା ପୁରା କହିଲି ପୁରା ଏଇଟା ନ୍ୟାସନାଲ ହାଇୱେ ଥିଲା। ଏଇଟା ନ୍ୟାସନାଲ ହାଇୱେ ଥିଲା, ହାବଡ଼ା ମୁମ୍ବାଇର ଏଇଟା ଗୋଟେ ମୁଖ୍ୟ ରାସ୍ତା ଥିଲା। ଜିରା ବ୍ରିଜ ଉପରେ ବଡ଼ ବଡ଼ ଲରି ମାନେ ଯାଉଥିଲା, ଆମେ ଶୁଣିଛୁ ପୂର୍ବପୁରୁଷଙ୍କନୁ। ତ ଯେତେବେଲେ ଏଇଟା ନିଜ ନିଜ ହିସାବରେ ଜବରଦଖଲ କଲେ, ଧର୍ମଶାଳାନୁ ଆପଣଙ୍କ ଲମ୍ବା ବିଲ୍ଡିଂ ଏରିଆ, ଇ ସମସ୍ତେ ନୁ ଯାହା ଅଛନ୍, ଇପଟ ସେପଟ ଯାହା ଅଛନ୍, ସମସ୍ତେ ଜବରଦଖଲ କରିକି ଅଛନ୍। ଆପଣ ପୁରୁଣା ନକ୍ସା ଯେତେବେଲେ ଆପଣ ବାହାର କରାବେ, ପୁରୁଣା ନକ୍ସା ଉପରେ ଆପଣ ଟିକେ ଡିମାର୍କେଟ କରିବେ, ଆପଣ ଜାଣିବେ ଯେ ଏଥି ରୋଡର ଚଉଡ଼ାଟା କେତେ ଥିଲା, ଆଉ କେତେ ଏନକ୍ରୋଚମେଣ୍ଟ କରିକି ଅଛନ୍ ଆର୍ କେନ୍ ହିସାବେ ସେ ରୋଡଟା ଯାଉଥିଲା।
ଆପଣ ଇହାଦେ କହିଲେ ଧର୍ମଶାଳା, ଧର୍ମଶାଳା ବେଲେ କେନ୍ ଧର୍ମଶାଳା ଆଉ ଲମ୍ବା ବିଲ୍ଡିଂ ବେଲେ କାଣା ହେଟା?
ଧର୍ମଶାଳା ଆମ ପୁରୁଣା ଧର୍ମଶାଳା ଯେନ୍ଟା ଆମେ କହୁଛୁ, ବରଗଡ଼ ମୁଖ୍ୟ ପେଣ୍ଠସ୍ଥଳୀ ଏଇଟା। ଆପଣ ପୁରୁଣା ବରଗଡ଼କେ ଦେଖିବେ ବେଲେ ମୁଖ୍ୟ ବ୍ୟବସାୟ ପେଣ୍ଠସ୍ଥଳୀ ପୁରୁଣା ଧର୍ମଶାଳା ଥିଲା, ଏଟା ବ୍ୟବସାୟିକ କେନ୍ଦ୍ର ଥିଲା। ସେନୁ ସବୁ ଜବରଦଖଲ ଗୁଡ଼ାକ ହେଇଛି ଆଉ ସମସ୍ତେ ନିଜ ନିଜର ହିସାବେ ସେମାନେ ଆବରି କରି ଅଛନ୍। ଡ୍ରେନ୍ ମାନେ ସବୁ ଆଗକେ ଆଗକେ କରୁଛନ୍ ଆର୍ ମ୍ୟୁନିସିପାଲିଟି ସେ ଡ୍ରେନ୍ ଉପରେ ହିଁ ଯାଇଛି।
ଧର୍ମଶାଳା ମାନେ କାଣା ଏଇଟା ସରକାରୀ ଯେନ୍ ପାନ୍ଥଶାଳା କହେସନ୍ ହେନ୍ତା କି କାଣା?
ନାଇଁ ନାଇଁ, ଏଇଟା ବେସରକାରୀ, ଏଇଟା ପେଣ୍ଠସ୍ଥଳୀ, ଏଇଟା ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ। ମାନେ ଯେନ୍ତା ଆପଣଙ୍କ କଟକ ଆପଣ ମାଲ ଗୋଦାମ ଦେଖିବେ ଯେନ୍ଟା ଗୋଟେ, ଏଇଟା ଯେନ୍ତା ପୁରୁଣା ବ୍ୟବସାୟ ପେଣ୍ଠସ୍ଥଳୀ ସେ ଆପଣ ପୁରୀର ଯେନ୍ତା ଲକ୍ଷ୍ମୀ ବଜାର ମୁଖ୍ୟ ପେଣ୍ଠସ୍ଥଳୀ, ସମ୍ବଲପୁର ଯେନ୍ତା ଗୋଲ ବଜାର ଯେନ୍ତା ମୁଖ୍ୟ ପେଣ୍ଠସ୍ଥଳୀ, ବରଗଡ଼ର ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳୀ ଆମର ଧର୍ମଶାଳାଟା।
ଆପଣ ଇହାଦେ ଯେନ୍ତା ଆଉ ଗୋଟେ କଥା କହିଲେ କି ରୋଡର ଚଉଡ଼ାଟା ପ୍ରି ଇଣ୍ଡିପେଣ୍ଡେନ୍ସର କଥା, ଯେହେତୁ ବ୍ରିଜ ବି ଯେନ୍ ଅଛି ସେଟା ଆପ୍ରୋକ୍ସିମେଟଲି ଯଦି କହେମା ବେଲେ 1925ରେ ତାର ଷ୍ଟାବ୍ଲିଶମେଣ୍ଟ ହେଇଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟରୁ। ତ ସେ ଟାଇମରୁ ନେଇକରି until the hand over from the NHAI ତାର ଚଉଡ଼ା କେତେ ଥିଲା ରୋଡର?
ସେଟା ତ ମୁଇଁ ଏକୁରେଟ୍ ତ ମୁଇଁ କହି ନା ପାରେ, ମୁଇଁ ସଂଖ୍ୟା ଯଦି କହେମି ହେଲେ ସେଟା ଗଲତ ହେବା। କିନ୍ତୁ ଆପଣ ଦେଖିବେ ଯେନ୍ NH ର ଯେନ୍ ପ୍ରକାର ତାର ଇଏ ଅଛେ, ତାର ତ ଆମର ନକ୍ସା ଥିବା ନା, ନକ୍ସା ନିଶ୍ଚୟ ଥିବା। ଆମର ଯେତେ ତାର ଚଉଡ଼ା ଯେନ୍ ହିସାବେ ଥିଲା, ସେ ଚଉଡ଼ାର ତ କିଛି ହେରଫେର କିଛି ନାଇଁ ହେଇଥିବା, ସେଟା ତ କାଗଜ କଲମରେ ଇହାଦେ ବି ସେଟା ଅଛି। କିନ୍ତୁ ଆପଣ ଯଦି ଫିଜିକାଲି ଦେଖିବେ, ଆପଣ ଦେଖୁନ୍ ଇନୁ ଆମର ଇଏ SDO ବଙ୍ଗଳାର ଇନୁ ଦେଖୁନ୍ ଆପଣଙ୍କର କେତେ ଚଉଡ଼ା ଅଛେ। ଆର୍ ଯେତେବେଲେ ଆପଣ ସେଇ ଚଉଡ଼ାକେ ନେଇକିରି ଯିବେ, ଆପଣଙ୍କ ମାନେ ଲେଙ୍ଗୁ ମିଶ୍ର ଏନୁ ଆରମ୍ଭ କରିବେ, ସେନୁ ଆପଣ ଚଉଡ଼ା ଦେଖିବେ, ଏନୁ ମାନେ ଷଷ୍ଠ ବାରି ହଉଛି ଯେ କେନ୍ ପ୍ରକାର ସେମାନେ ଏନକ୍ରୋଚମେଣ୍ଟ କରିକିରି ଆତ ଜବରଦଖଲ କରିକିରି ଅଛନ୍। ଆର୍ ଏ ତାର ଉପରେ ବି ବିଗତ ଦିନରେ 95 ନା 94ରେ ସେ ତତ୍କାଳୀନ SP ଗୋଟେ ଥିଲେ, ସେ ଗୋଟେ ମୁହିମଟେ କରିଥିଲେ ଗୋଟେ ଏନକ୍ରୋଚମେଣ୍ଟ ହଟାବାର ଲାଗି, କିନ୍ତୁ ସମସ୍ତେ ମିଶିକରି ତାଙ୍କୁ ହଟେଇ ଦେଲେ ସେନୁ। ତ ସରକାର ପ୍ରଶାସନ ସାଙ୍ଗେ ସଲାସୁତୁରା କରିକି ସେ କାମଟା ଏନ୍ତେ ଶୀତଳ ଭଣ୍ଡାରରେ ପଡ଼ି ରହିଲା ଆଉ ସେ ମହାଶୟଙ୍କ ବି ଟ୍ରାନ୍ସଫର ବି ହେଇଗଲା।
ତ ଆପଣ ଆଉ ଗୋଟେ କଥା କହିଲେ ଯେନ୍ତା କି NH ର କଥାଟା ବେଲେ NH ର ମାନେ ତାର ଗୋଟେ ପ୍ରୋଭିଜନ ଅଛି କି ଲେଫ୍ଟ ସାଇଡ୍ କେତେ ରହିବାର କଥା, ରାଇଟ୍ ସାଇଡ୍ କେତେ ରହିବାର କଥା, ପେଡିଷ୍ଟ୍ରିଆନ କେତେ ରହିବାର କଥା, ତାର ଯେନ୍ ୱିଡନ୍ ଅଛି ମାନେ ୱିଡ୍ଥ ଅଛି ସେଟା। ତ ସେଇ ହିସାବରେ ଏଇଟା ଇହାଦେ ବି ନ୍ୟାସନାଲ ହାଇୱେରେ ଅଣ୍ଡରରେ ଆସୁଛେ। ତ ଇତାର ବିଷୟରେ ଆପଣ କାଣା କହିବେ କି ଯଦି ନ୍ୟାସନାଲ ହାଇୱେରେ ଅଣ୍ଡର ଆସୁଛେ ବେଲେ ଇନ ଲୋକାଲ ଆଡମିନିଷ୍ଟ୍ରେସନର କାଣା ଇନଭଲଭମେଣ୍ଟ ଅଛି, କେନ୍ ହିସାବରେ ସେମାନେ ଏଟାକେ ହ୍ୟାଣ୍ଡେଲ କରୁଛନ୍?
ନାଇଁ, ନ୍ୟାସନାଲ ହାଇୱେ ଅଣ୍ଡରରେ ତ ଇହାଦେ ଆଉ ନାଇଁ, ଯେତେ ଏଟା ବରଗଡ଼ ମ୍ୟୁନିସିପାଲିଟି ହ୍ୟାଣ୍ଡ ଓଭର କରିଦେଲା 1954 ଏଟା ବରଗଡ଼ ମ୍ୟୁନିସିପାଲିଟି ହ୍ୟାଣ୍ଡ ଓଭରକେ ପଳେଇ ଆଇଲା। କିନ୍ତୁ ସେ ସମୟରେ ଯେନ୍ ପୋଜିସନଟା ଥିଲା, ଯେନ୍ ଚଉଡ଼ା ରହିବା କଥା, ସବୁ କିଛି ଇହାଦେ ମ୍ୟୁନିସିପାଲିଟି ପାଖରେ ସେଗୁଡ଼ାକ ବି ନିଶ୍ଚୟ ତାର ଦସ୍ତାବିଜରେ ଥିବା। କିନ୍ତୁ ମ୍ୟୁନିସିପାଲିଟିର ଯେନ୍ ଆମର ତାର ଯେନ୍ ପ୍ରକାର ପଦକ୍ଷେପ ନେବାର କଥା ରୋଡକୁ ମାନେ ଏନକ୍ରୋଚମେଣ୍ଟ ହଟାବାର ଲାଗି ଆର୍ ରୋଡକେ ମାନେ ଯେନ୍ ପ୍ରକାର ରହିବା କଥା, NH ର ମାନେ ସମୟରେ ଯେନ୍ ପ୍ରକାର ଚଉଡ଼ା ଥିଲା, ସେ ଚଉଡ଼ାକେ ରଖବାର ଲାଗି ଯେନ୍ ପ୍ରକାର ପଦକ୍ଷେପ ନେବାର କଥା, ସେ ପଦକ୍ଷେପ ତ ନାଇଁ ନେଇ। ସେ ତ ଲୋକଙ୍କ ସାଙ୍ଗେ ବ୍ୟବସାୟୀମାନଙ୍କ ସାଙ୍ଗେ ସଲାସୁତୁରା କରିକି ସେ ନିଜେ ଚୁପ୍ ପଡ଼ିଯାଇଛେ। ଆଉ ନୀରବ ସମର୍ଥନ ଲାଗି ଆଜି ମାନେ ଆପଣ ଦେଖିବେ ଯେ ଇନୁ ଯେନ୍ ପ୍ରକାର ଚଉଡ଼ା ହେଇଛେ, ସେନୁ ଚଉଡ଼ା ଆକାଶ ପାତାଳ ଫରକ ଅଛି। ଆଉ ଲୋକମାନେ ବହୁତ ଜଲ୍ଦି ତାର ଜ୍ୱଳନ୍ତ ଉଦାହରଣ ଦେଖିବେ ଆର୍ ଅସୁବିଧା ଭୋଗିବେ ଯେତେବେଳେ ଓପନିଂଟା ହେଇଯିବା ବ୍ରିଜଟା। ତାପରେ ଦେଖିବେ ଆପଣ ଟ୍ରାଫିକର ପ୍ରୋବ୍ଲେମ କେନ୍ତା ହେବା ଯେତେ ହାରୁ। ସେତି ଆମେ ମାନେ ତ ବେଶୀ ସଫର ହେବୁ, ଆମେ ତ ସେଇ ଲୋକାଲିଟି ସେଇ ପରିଫେରିର ଲୋକ, ଗାଡ଼ି କାଢ଼ବା ଲାଗି ଆମକୁ ଅସୁବିଧା ହେଇଯିବ।
ଆପଣ କହିବାର ଅଛି କି ଯେନ୍ ଏରିଆର ନାଁ ଉଠୁଛେ ଲେଙ୍ଗୁ ମିଶ୍ର ଛକରୁ ନେଇକରି ଅମାପାଲି ତକ୍, ଇ ଭିତରେ ହିଁ ଆପଣଙ୍କର ଘର ଅଛି ଆପଣ କହୁଛନ୍?
ହଁ, ଆମର ଘର ତ ଏ ଭିତରେ ଅଛି।
So being a native, being a local or being an advocate, ଆଇନଜୀବୀ ହିସାବରେ ଆପଣ କିଛି ଏଥିରେ ଗୋଟେ ଆକ୍ସନ ପ୍ଲାନ୍ଟେ ନାଇଁ ଭାବି କି ଆପଣଙ୍କର ଆଡୁ କିଛି ଗୋଟେ ଆପଣ ଆକ୍ସନ ନେତେ, either individually or maybe unanimously ଆପଣଙ୍କର ବାର ଆସୋସିଏସନର ସାଇଡରୁ?
ନା, ବାର ଆସୋସିଏସନ ଆଡୁ ତ ବହୁତ ମୁଇଁ ଶୁଣିବାକୁ ପାଇଛି ଯେ ବାର ଆସୋସିଏସନ ଗୋଟେ ଡେଲିଗେଟ୍ ଯାଇକିରି ମାନେ ଦେଖା କରିଛନ୍ ମ୍ୟୁନିସିପାଲିଟି ଇଓଙ୍କ ସଙ୍ଗେ, ଚେୟାରମ୍ୟାନ ସହିତ, କଲେକ୍ଟର ସଙ୍ଗେ ଦେଖା କରିଛନ୍। ମୁଇଁ ବି ଯେତେ ସଂଗଠନ ମାନେ ଯୋଡ଼ି ହେଇକିରି ଅଛେ, ମୁଇଁ ବି ବହୁତ ଜଲ୍ଦି ଯାଇକି ତାଙ୍କୁ ଦେଖା କରମି ଆର୍ ତାଙ୍କୁ ମୁଇଁ ଏ ପ୍ରପୋଜାଲ ଦେମି ଯେ ଏନକ୍ରୋଚମେଣ୍ଟଟା ଆପଣ ମାନେ ବହୁତ ବଡ଼ ବଡ଼ ଏନକ୍ରୋଚମେଣ୍ଟ ଦିନ ମାନେ ଥିଲା, ସବୁ ହଟା ହେଇଛି, ଆଇନର ଉର୍ଦ୍ଧ୍ୱରେ କିଏ ନାଇଁନ। ସେ ନକ୍ସାଟା ବାହାର କରୁଁ, ଯେନ୍ ନକ୍ସାଟା ଯେତେବେଳେ ହ୍ୟାଣ୍ଡ ଓଭର ହେଲା ସେ ସମୟରେ କେତେ ଥିଲା ଚଉଡ଼ା, ଦୁଇ ସାଇଡ୍ରେ କେତେ ରହିବାର କଥା, ସେନ ତ ଲେଖା ତ ଥିବା, ଲେଖା ତ ନାଇଁ ମେଟି ଯାଇଥିବା। ତ ସେ ହିସାବରେ ସେଟାକୁ ଆଣିକରି ସେ ମାନଙ୍କ ଏନକ୍ରୋଚମେଣ୍ଟଟା ହଟାବା ଲାଗି ଯେନ୍ ପ୍ରକାର ଷ୍ଟ୍ରଙ୍ଗ ଆକ୍ସନ ନେବାର କଥା, ମ୍ୟୁନିସିପାଲିଟି ସେ ପ୍ରକାର ଷ୍ଟ୍ରଙ୍ଗ ଆକ୍ସନଟା ନଉ। ନେଲା ପରେ ଆପଣ ହେନୁ ବାହାରି ଯିବେ କେତେ ଲୋକମାନେ ସେନୁ ହ୍ୟାଣ୍ଡ ଓଭରରେ ଅଛନ୍ତି, ମାନେ ଏନକ୍ରୋଚମେଣ୍ଟ କରିଛନ୍ତି ତାହାକେ।
ଇହାଦେ ଆମେ ଆଉ ଅଲଗା ଜାଗାକେ ଯାଉ और ସେନ ବି ଦେଖୁ କି और ବି ଯେନ୍ ଆଇନଜୀବୀ ମାନେ ବସିଛନ୍ ସେମାନେ କାଣା କହୁଛନ୍। ଲେଙ୍ଗୁ ମିଶ୍ର ଛକରୁ ନେଇକରି ଯେନ୍ ଜିରା ବ୍ରିଜର ଷ୍ଟାର୍ଟିଂ ପଏଣ୍ଟ ଅଛେ, ସେ ଷ୍ଟାର୍ଟିଂ ପଏଣ୍ଟ ତକ୍ କାମଟା କେବେ ଷ୍ଟାର୍ଟ ହେବା, ସେ ଜିନିଷଟା ବି ଗୋଟେ ପ୍ରଶ୍ନ ଉଠୁଛେ। ଆମେ ଇହାଦେ କୋର୍ଟର ଇଣ୍ଟେରିୟର ପାର୍ଟକେ ଆସିଗଲୁନ। ଏଇ ଜାଗାରେ ଆଉ ବି ସିନିୟର ମୋଷ୍ଟ ଆଡଭୋକେଟ ମାନେ ବସିଛନ୍ ବାଗି ଯାହା ଲାଗୁଛେ। ଇନ ଆଜ୍ଞା ଜଣେ ବସିଛନ୍, ସେ ସିନିୟର ମୋଷ୍ଟ ବାଗି ଲାଗୁଛେ, ସେ ବୋଧେ ଆଡଭୋକେଟ ହିଁ ଥାଇପାରୁନ୍। Excuse me, sir.
Hello, hello, hello.
ହଁ ସାର୍, ଆମେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରୁ ଗୋଟେ ସର୍ଭେ କରୁଛୁ। ଇହାଦେ ପବ୍ଲିକର ଗୋଟେ ଡିମାଣ୍ଡ, ମାନେ ଅନ୍ ଡିମାଣ୍ଡ, ଯେନ୍ଟା ବରଗଡ଼ର ଇହାଦେ ଗୋଟେ ଡିସ୍କସନ୍ ଚାଲିଛେ, ମାନେ ଟକ୍ ଇନ୍ ଟାଉନ୍, ଯେନ୍ଟା କି ଜିରା ବ୍ରିଜ ଅଛେ, ଜିରା ବ୍ରିଜର ସାଙ୍ଗେ ଯେନ୍ ଇଲିଗାଲ ଏନକ୍ରୋଚମେଣ୍ଟ ଅଛେ, ସେ ଏନକ୍ରୋଚମେଣ୍ଟ ଉପରେ ପର୍ଟିକୁଲାରଲି ଯଦି ଆମେ କହମା ବେଲେ ଯେନ୍ ଲେଙ୍ଗୁ ମିଶ୍ର ଛକରୁ ନେଇକରି ଅମାପାଲିକ ତକ୍ ଯେନ୍ ଇଲିଗାଲ ଏନକ୍ରୋଚମେଣ୍ଟ ଅଛେ, ସେ ତାର ଉପରେ ଆମେ ଗୋଟେ ସର୍ଭେ କରୁଛୁ। ଆର୍ ପର୍ଟିକୁଲାରଲି ଆମେ ଯେନ୍ ଆଇନଜୀବୀ ମାନେ ଅଛନ୍, ତାଙ୍କର ମତାମତ ଲାଗି ଆଜିକା ଏ ସର୍ଭେଟା ଷ୍ଟାର୍ଟ କରିଛୁ। ଆର୍ ଏଇଟା ଆମେ ପ୍ରୋସେସ ଆଗକେ କଣ୍ଟିନ୍ୟୁ ରହବା। ତ ସେଇ ହିସାବରେ ଆପଣ ଆପଣଙ୍କର ପରିଚୟ ସାଙ୍ଗେ ଆପଣଙ୍କର ମତାମତ ଦେବେ।
ଧନ୍ୟବାଦ। ମୁଇଁ ଶିରୀଷ ବଲ୍ଲଭ ମିଶ୍ର, ମାନେ ଆଡଭୋକେଟ୍ ଅଛେ। ଆଜକେ ପ୍ରାୟ 42 ବର୍ଷ ହେଲା ମୁଁ ଓକିଲାତି କରୁଛେ ଏବଂ ବହୁତ ଧନ୍ୟବାଦ ଦଉଛେ ଆପଣମାନଙ୍କର ଉଦ୍ୟମକେ, ସାଧୁ ଉଦ୍ୟମକେ ଧନ୍ୟବାଦ ଦଉଛେ ଯେ ବହୁତ ସୁନ୍ଦର କଥା ଆପଣ ଭାବିଲେ। ଲେଙ୍ଗୁ ମିଶ୍ର ଛକ ପାଖେ ମୋର ଘର ହେ ଏବଂ ମୋର ଜନ୍ମ 1900, ହଁ, ଠିକ ଅଛି, ହଁ, ତ 1951ରେ ମୋର ଜନ୍ମ ହେ, ବୁଝିଲ କି ନାଇଁ? ଯେନ୍ ବର୍ଷ ପ୍ରଥମ ହେଇକିରି ବରଗଡ଼ ମ୍ୟୁନିସିପାଲିଟି ତିଆରି ହେଲା, ସେଇ ବର୍ଷ ମୋର ଜନ୍ମ ଏବଂ ଲେଙ୍ଗୁ ମିଶ୍ର ଛକରେ ହିଁ ମୋର ପାଖେ ଘର ଅଛି। ତ ଯେନ୍ଟା ବହୁତ ମାନେ ଦେଖି ଯାଉଥିଲୁ ଆମେ ବାଟୁ, ମାନେ ଆମର ଏଇଟା ନ୍ୟାସନାଲ ହାଇୱେ ନମ୍ବର 6 ଥିଲା। ବହୁତ ବଡ଼ ବଡ଼ ଗାଡ଼ି ମାନେ, ବହୁତ ବଡ଼ ବଡ଼ ଗାଡ଼ି ମାନେ ରାୟପୁର ସମ୍ବଲପୁର ଗାଡ଼ି ମାନେ ଆଉଥିଲା ଏବଂ ଏଇ ଛକ ଜାଗାରେ ବିଭିନ୍ନ ରକମର ଯେନ୍ ଫଳବାଲା ମାନଙ୍କର ଗାଡ଼ି ମାନେ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡରୁ ବସ୍ରୁ ଆସିକି ଓହ୍ଲଉଥିଲା ଏବଂ ତାର ସତ୍ତ୍ୱେ ମାନେ ୱାଇଡ୍ ରୋଡ୍ ଥିଲା, କିଛି କାହାରି ଡିଷ୍ଟର୍ବାନ୍ସ ନା ହଉଥିଲା। କାଳକ୍ରମେ କାଳକ୍ରମେ ସେଟା ଧୀରେ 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 ସଂକୁଚିତ ହେଇଗଲା, ବୁଝିଲେ? ଏବଂ ଏଇଟା ଯାଇ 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 ଯେତେବେଳେ ଏମର୍ଜେନ୍ସି ହେଲା 1975ରେ, ସେତେବେଳେ ଗୋଟେ ଭଙ୍ଗାରୁଜା କାମଟେ ହେଇଥିଲା, ରାସ୍ତା ପ୍ରଶସ୍ତିକରଣ ହେଇଥିଲା। ଆମେ ସମସ୍ତେ ବରଗଡ଼ବାସୀ ସମସ୍ତେ ସ୍ୱାଗତ କରିଥିଲୁ। କିନ୍ତୁ ଦୁଃଖର କଥା ଯେ ତାର ଉପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ମାନେ ଗଭର୍ଣ୍ଣମେଣ୍ଟ ବୋଲୁନ୍ ବା ମ୍ୟୁନିସିପାଲିଟି ବୋଲୁନ୍ ବା କାହାରି ତରଫରୁ ଏଇଟା ନାଇଁ ବୋଲେ ଫେର୍ ଏଗେନ୍ ସେଟା ସଂକୁଚିତ ହେଇଗଲା। ଏବଂ ଯେହେତୁ ମାନେ ବହୁତ ଡେରିରେ ହେଲେ ବି ଆମର ବରଗଡ଼ ଜିରା ବ୍ରିଜଟା ଯେନ୍ଟା ଓଲ୍ଡ ଲୁହା ବ୍ରିଜଟା ଯେନ୍ଟା ବ୍ରିଟିଶ ସମୟଟା, ସେଟା ଭାଙ୍ଗିଗଲା ପରେ ନାନା ଦିନ ଆପଣମାନେ ଦେଖିଥିବେ ସେ ବୋଟ ବୟକଟ ଫୟକଟ ନେଇକରି ବର୍ତ୍ତମାନ ଯାହା ବି ହଉ ସ୍ୱାଗତ ଯୋଗ୍ୟ କଥା, ବ୍ରିଜଟା ତିଆରି ହେଇଗଲାନ ଏବଂ ବହୁତ ଜଲ୍ଦି ସେଟା ଇନାଗୁରେଟ୍ ବି ହେଇଯିବା। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବ୍ରିଜଟା ହେଇଗଲା ପରେ ସେ ଯେନ୍ ବର୍ତ୍ତମାନ ଯେନ୍ ଟ୍ରାଫିକ୍ ପ୍ରୋବ୍ଲେମଟା ଆହୁରି ମାନେ ଏଇଟା ହେଇଯିବ, ତାର କାଣା ପ୍ରତିକାର? ଏବଂ ବିଭିନ୍ନ ଆମେ ଦେଖୁଛୁ ଭାରତ ବର୍ଷରେ କାଣା, ବରଗଡ଼ରେ ବି କାଣା, ଓଡ଼ିଶାରେ କାଣା, ବିଭିନ୍ନ ଜାଗାରେ ପ୍ରଶସ୍ତିକରଣ ଏକଦମ ଆଖି ମୁଜିକି ସରକାର ମାନେ ତାଙ୍କର ଭଙ୍ଗାରୁଜା କାମ ମାନେ ଯେନ୍ଟାକି encroached area, not from the private land. ତେଣୁ ଆମେ ଚାହୁଁଛୁ ଯେ ବରଗଡ଼ଟା ଯେନ୍ ହିସାବରେ ବର୍ତ୍ତମାନ ବିକାଶ ଧାରାରେ ଆଗେଇ ଚାଲିଛି, ସେଇ ହିସାବରେ ବରଗଡ଼ର ରାସ୍ତା ଗୁଡ଼ାକ ବହୁତ ଚଉଡ଼ା ହେବାର କଥା। ଏବଂ ଦେଖୁନ୍ ଦେଖୁନ୍ ଆମର ଦେଖୁନ୍, ଆମର ଗୋଟେ ବାଇପାସ୍ ଥିଲା, that is insufficient, ତେଣୁ ଫୋର୍ ଲେନ୍ ହେଇଗଲା। ଏନ୍ତା ରକମ ବରଗଡ଼ଟାକେ ଯେତେ ରକମର ଚେଷ୍ଟା କଲେ ବି ବର୍ତ୍ତମାନ ଟ୍ରାଫିକଟା ଏଟା ନାଇଁ ହେଇପାରବା। ତେଣୁ ରାସ୍ତା ପ୍ରଶସ୍ତିକରଣଟା ଏକମାତ୍ର ମାନେ ଆମର ଦାବି ହେବାର କଥା। ଏବଂ ସେଥିରେ ଯିଏ ବି ତାମାନେ ଥାଉ, ଯିଏ ବି ତାମାନେ ଯେଡ଼େ ପ୍ରଭାବଶାଳୀ ବ୍ୟକ୍ତି ଥାଉ, ଯିଏ ଥାଉ, ମାନେ ତାଙ୍କର ମାନେ ଦୃଢ଼ ସ୍ତରରେ ତାଙ୍କର ଭଙ୍ଗା ଯିବାର କଥା, ଏନକ୍ରୋଚମେଣ୍ଟ କରାଯିବା କଥା ଏବଂ ରାସ୍ତା ପ୍ରଶସ୍ତିକରଣ କରାଯିବା କଥା।
ଯେନ୍ତାକି ଆପଣମାନେ ଦେଖୁଥିଲେ, ଆମେ ଗୋଟେ ବୟୋଜ୍ୟେଷ୍ଠ ଆଡଭୋକେଟ୍ ଥିଲେ ଶିରୀଷ ବଲ୍ଲଭ ମିଶ୍ର, ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଲା, ତାଙ୍କର ମତାମତ ଜାଣିଲା। ଇହାଦେ ଆମେ ଆପଣ ଦେଖିପାରୁଥିବେ କି ତିନିଟା ଆଡଭୋକେଟ୍ ବସିଛନ୍ ଏ ଜାଗାରେ। ଜଣେ ଅଛନ୍ ଆମର ସାଙ୍ଗେ, ବନେ ହିଁ ମାନେ ବରଗଡ଼ ଟାଉନରେ ଚିହ୍ନା ଜନାର ବ୍ୟକ୍ତି ଅଛନ୍, ସେ ବୟୋଜ୍ୟେଷ୍ଠ ଆଡଭୋକେଟ୍ଟେ ବି ଆନ୍, ତାଙ୍କର ପରିଚୟ ସମସ୍ତେ ଜାଣିଛନ୍, ସୁରେନ୍ଦ୍ର ପଣ୍ଡା ଆଜ୍ଞା। ଆଉ ସେ ବରଗଡ଼ ମାଟି ଲାଗି ସୋସିଆଲ କଜ୍ର ଉପରେ ତାଙ୍କର ସଂଗ୍ରାମ ବହୁତ ବର୍ଷ ଚଲାତେ ଲେଇଛନ୍, ବହୁତ କିଛି କରତେ ଲେଇଛନ୍ ସୋସିଆଲ କଜ୍ର ଉପରେ। ତ ଆଜି ତାଙ୍କନୁ ବି ଆମେ ଜାଣବା ଲାଗି ଚାହିଁମା ତାଙ୍କର ମତାମତ କାଣା ଅଛି, ବରଗଡ଼ ଜିଲ୍ଲାରେ ଯେନ୍ ବରଗଡ଼ ଟାଉନରେ ଯେନ୍ ଜିରା ବ୍ରିଜ ଅଛି, ତାର ଆଖର ପାଖର ଯେନ୍ ଇଲିଗାଲ ଏନକ୍ରୋଚମେଣ୍ଟ ଅଛି, ତାର ଉପରେ ସେ କାଣା ମତାମତ ଦଉଛନ୍। ଆଜ୍ଞା, ଆପଣଙ୍କର ମତାମତ କାଣା ହେବା ଏତାର ବିଷୟରେ?
ଦେଖୁନ୍, ଜିରା ବ୍ରିଜଟା ପହିଲା ଯେନ୍ଟା ଥିଲା, ସେଟା ତ ସକୁର ହେଇଥିଲା, ତାର ରାସ୍ତା ଜାମ୍ ହଉଥିଲା ବୋଲି ତାକେ ଭାଙ୍ଗିକିରି ନୂଆ ପରିକଳ୍ପନା କରିକିରି ଚଉଡ଼ା କରି ବ୍ରିଜ ବନାଲା, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଇହାଦେ କାରଣ ଇହାଦେ କାଣା ହେବା, ଇଏ ବାରମ୍ବାର ମାନେ ସେ ଜାଗାରେ ଆରମ୍ଭ କରିକି ମୁଖ୍ୟ ରାସ୍ତା ଇହାଦେ ବରଗଡ଼ ସେଟା ହେଇଯାଇଛି। ମାନେ ଆମର ଥାନା ଛକରୁ ନେଇକିରି ଆମର ଜଣେ ଜିରା ବ୍ରିଜ ତକ ଯଦି ଯିବା ବେଲେ ତାହାକେ ମିନିମମ୍ 5 ମିନିଟ୍ର ଡିଷ୍ଟାନ୍ସ ହେ, କିନ୍ତୁ ତାହାକେ ଘଣ୍ଟାଟେ ଲାଗୁଛି। ତାର ମୁଖ୍ୟ କାରଣ ହେଲା ଯେ ଆମର ଟ୍ରାଫିକ୍ ଜାମ୍। ଏ ରାସ୍ତାଟା ଏକଦମ ସାକୁର ହେଇଗଲାନ, ସିଆଡ଼ୁ ଜବରଦସ୍ତ ମାନେ ଜବରଦଖଲ କରିକିରି ରାସ୍ତା ଅଧା ରାସ୍ତାକେ ମାଡ଼ି ବସିଲେନ। ତ ଆମେ ଜିରା ବ୍ରିଜଟା କଲା, ଚଉଡ଼ା କରି କଲା, ବହୁତ ବଢ଼ିଆ ଜିନିଷଟେ, ବହୁତ ଭଲ ସ୍ୱାଗତ ଯୋଗ୍ୟ। କିନ୍ତୁ ସେ ଜିରା ବ୍ରିଜକେ ଯିବ ପହଞ୍ଚିବାର ଲାଗି ହେଲେ ଆମକୁ ବାକି ମୁଖ୍ୟ ରାସ୍ତାକେ ସେ ହିସାବେ ଚଉଡ଼ା କରିବା ଜରୁରୀ ହେ। ଆଉ ଇହାଦେ ଯେନ୍ ଜବରଦଖଲ ସହର ଭିତରେ ହେଇକି ଯେନ୍ ରାସ୍ତାକେ ସରୁ କରିଦିଆଯାଇଛେ, ଏଥିର୍ଲାଗି ନା କେବଳ ମାନେ ସିଆଡ଼େ ଯାତାୟାତ କରବା ଲୋକ ଖାଲି ଅସୁବିଧାରେ ପଡୁଛନ୍, ବରଂ ବରଗଡ଼ ଯେତିକି ବାସିନ୍ଦା ଅଛନ୍ ସେମାନେ ତାନୁ ଆହୁରି ବେଶୀ ତକଲିଫ ପାଉଛନ୍। କାରଣ ହଉଛେ ସିଆଡ଼େ ଆପଣଙ୍କ ମାରୱାଡ଼ି ମାନଙ୍କ ମାରୱାଡ଼ି ପଡ଼ାରେ ତ ଦୋକାନ ବଜାର ଗୁଦାମ ଫୁଦାମ ବହୁତ ରହିଲା। ଯେତ୍କି ଯେତେବେଲେ ଗଲେ ସେଣୁ ଟ୍ରକ୍ ମାନେ ଲାଇନ୍ ଏଇଟା ମାନେ ଟେମ୍ପୁ ଠିଆ ହେଇକି ମାଲ ଲୋଡ ହେଇକିରି ଅଛି। ତ ଜଣେ ସହଜି ସେ ଯିବାର ଲାଗି ବି ଇହାଦେ ଆମକୁ ଆଭଏଡ ଲାଗୁଛେ। ଆମେ ଯଦି ଯିମୁ ବେଲେ ଆମେ ସିଆଡ଼ୁ କିନ୍ଦ୍ରିକି ଯିବାକୁ ପଡୁଛି, ଜାନିକିରି ଆମେ ସେ ହସ୍ପିଟାଲ ରୋଡ ହେଇକିରି ସେ ବାଟୁ ଯାଉଛୁ, କାରଣ ଇ ରାସ୍ତାରେ ଆଉ ବିଲକୁଲ ଯାଇ ନାଇଁ ହେବାର୍। ତ ଇହାଦେ ଜରୁରୀ ହେ ସବୁଥିରୁ ମାନେ ବରଗଡ଼ର ଏଇଟା ହଉଛେ ନା କେବଳ ମାନେ ଗୋଟେ ଅଞ୍ଚଳ ନୁହେଁ, ବରଗଡ଼ ସହରରେ ଯେତ୍କି ଲୋକ ଅଛନ୍ ସମସ୍ତଙ୍କର ଦାବି ହଉଛେ ଇହାଦେ ଯେ କମ ସେ କମ ଥାନା ଛକନୁ ନେଇକିରି ପୁରା ଜିରା ବ୍ରିଜ ତକ୍ ରାସ୍ତାକେ ପୁରା ପ୍ରଶସ୍ତିକରଣ କରାଯାଉ। ଯାହା ଏନକ୍ରୋଚମେଣ୍ଟ ହଉଛେ, ଯିଏ ଅଛେ ସେ ଯେଡ଼କି ଲୋକ ହେଇଥାଉ, ସେଟାକେ ମାନେ ଆଇନ ଅନୁଯାୟୀ ତାଙ୍କୁ ଉଠେଇକିରି, ତାଙ୍କୁ ଜବରଦଖଲ ଉଠେଇକିରି ରାସ୍ତାକେ କମ ସେ କମ ମାନେ ସାଧାରଣ ଜନସାଧାରଣଙ୍କର ସୁବିଧା କରାଯାଉ। ଆଉ ଏଇଟା ମାନେ ନୁହେଁ ଯେ ସେ ମାନେ ଇଏ କରବା, ସେ ଏଇଟା କରବା, ଏଇଟାକେ ଛାଡ଼ି ଦଉଁ, ଏଇଟାକେ ରଖିଦଉଁ, ଏଇଟା ନାଇଁ କରବା। ତ ପୁରା ଟୋଟାଲି କରାଯାଉ, ନାଇଁ କରବା ବେଲେ ସେଟାକେ ନାଇଁ କରାଯାଉ, ଜିରା ବ୍ରିଜ ହେନ୍ତେ ଥାଉ। ଯଦି ଓପନିଂ କରବାର ଅଛେ, ତାର ଆଗରୁ ପହିଲା ରାସ୍ତାକେ କ୍ଲିୟର କରାଯାଉ। ଆଜ ହେଟା କାଣା ହେବା ନା ହେଲେ ତାରୁ ଫେର ସିଆଡ଼ୁ ଫେର ମାଲବାହୀ ଟ୍ରକ୍ ମାନେ ଫେର ଦନ ଦନ ଦନାଦନ ତାରୁ ଡୁକରେ ଲାଗବେ ଟାଉନକେ। ଯଦି ଇହାଦେନୁ ସେଟାକେ ପ୍ରସ୍ତୁତିକରଣ କାଇଁ କରାଯିବା, ତେବେ ଆହୁରି ପ୍ରୋବ୍ଲେମ ହେବା। ଟ୍ରାଫିକ ଯେତ୍କି ତ ହଉଛେ ହଉଛେ, ତାର ଉପରେ ଦୁଇ ଗୁଣ ତିନି ଗୁଣ ଜାମ୍ ହେଇଯିବା। ତ ସେଟା ବନେଇ ନାଇଁ ବନେଇ କିଛି ଲାଭ ନାଇଁ ଦିଏ, ଖାଲି ଶୋଟେ ଖାଲି କରାଏ ଆର୍ କିଛି ନୁହେଁ। ତ ଏଇଟା କରବାର୍ ଲାଗି ହେଲେ ପହିଲା ମୂଳ ଜିନିଷ ହେଲା ପହିଲା ରାସ୍ତାକେ ଏନକ୍ରୋଚମେଣ୍ଟ ହଟାଯାଉ, ରାସ୍ତା ଚଉଡ଼ା କରାଯାଉ, ତାପରେ ସେଟାକେ ଓପନିଂ କରାଯାଉ। ଓପନିଂ କରବାର ଥି କିଛି ଆପତ୍ତି ନାଇଁନ, କିନ୍ତୁ ଓପନିଂ କରିଦେଇକି ଛାଡ଼ି ଦେଇକି ଏସବୁ ନାଇଁ କରାଯାଉ। ମୋର ତ କହିବାର ମାନେ ହେଲା ପହିଲା ରାସ୍ତା ଚଉଡ଼ା କରାଯାଉ, ଜବରଦଖଲ ହଟେଇକି ରାସ୍ତା ବନେଇ ସାରିଲା ପରେ ତାପରେ ଜିରା ବ୍ରିଜକେ ଓପନିଂ କରାଯାଉ। ଜିରା ବ୍ରିଜ ତ ହେଇସାରିଲାନ, ଯେବେ ବି ଓପନିଂ ହେଇପାରବା, ଏଟା କିଛି କଥା ନାହିଁ। କିନ୍ତୁ ସେ ଜିରା ବ୍ରିଜ ୟୁଜ୍ ହେବାର ଲାଗି ତାର ରାସ୍ତା ଥିଲେ ତ ଯେ ଜିରା ବ୍ରିଜ ୟୁଜ୍ କରବାର ଲାଗି ଲୋକ ଯାଇପାରବେ କେନ୍ତି କି ସେତ୍କି ଦୂର ତକ? ସେ ଯିବାଟା ମୁସ୍କିଲ ହେଇଯାଉଛି। ଯେତ୍କି ରାସ୍ତା ଟ୍ରାଫିକ ଜାମ୍ ହଉଛେ, ବାରମ୍ବାର ବାରମ୍ବାର ପ୍ରଶାସନକେ କୁହାଲାନ, ବାରମ୍ବାର ତାର ମାନେ ମ୍ୟୁନିସିପାଲିଟି କୁହାଲା, କାହାର ସ୍ୱାର୍ଥକେ ମାନେ ଦେଖିକି ସବୁ ଜିନିଷ କରୁଛନ୍, ଆମେ ତ ନାଇଁ ବୁଝିପାରବା। ହଁ, ସେ ଯେନ୍ ଜାଗାରେ ଦେଖିଲେ ସେ ପଲିଟିକାଲ ଇଣ୍ଟରଫିୟରେନ୍ସ ହେଲା, ଇଣ୍ଟରଫିୟରେନ୍ସ ସେ ଯିଏ ହେଲା ଧରିଦେଲା ନେତା ମନ୍ତ୍ରୀକେ, ଏଥର ତାର ଜବରଦଖଲ ବନ୍ଦ ଆର୍ ନାଇଁ କରବା। ଏଇଟା ଗୋଟେ କାଣା ଲୋକଙ୍କର ସବୁ ସ୍ୱାର୍ଥକେ ଦେଖବ କି ସେ ପାଞ୍ଚ ଲୋକର ସ୍ୱାର୍ଥକେ ଦେଖବ? ଜନସାଧାରଣ ସମସ୍ତଙ୍କର ସ୍ୱାର୍ଥ ଦରକାର। ଏଇଟା ବରଗଡ଼ ସମସ୍ତଙ୍କର ଦାବି ହେ। ଏଇଟା ଦୁଇ ଜଣ କି ଚାରି ଜଣ ଲୋକ ନୁହେଁ, ଏଇଟା ଆହ୍ୱାନ କଲେ ସବୁ ଦାବି ହେଇଯାଉଛେ। ଆଉ ଇହାଦେ ବେଶୀ ଦାବି ହଉଛେ, ଜିରା ବ୍ରିଜ ଲାଗି ଇହାଦେ ବେଶୀ ଦାବି ହଉଛେ, ନୂଆ ଜିରା ବ୍ରିଜ ଲାଗି ଯେ ସମସ୍ତେ ଇହାଦେ ଦାବି କରି ବସିଲେନ, ଇମିଡିଏଟ ଏଟାକେ ଏନକ୍ରୋଚମେଣ୍ଟ ହଟେଇକି ରାସ୍ତାକେ ଚଉଡ଼ା କରାଯାଉ। ଆଉ ଏଇଟା ନାଇଁ ହେବାର ତକ୍ ଯଦି ଜିରା ବ୍ରିଜ ଓପନିଂ କରୁଛେ, ଆମେ ତ ଆଗ ବାହାରମୁ, ଛେକମୁ, ଏଟା ଆମେ ଓପନିଂ କରି ନାଇଁ ଦଉଁ, ମୁଇଁ କହେମି ଆଜି।
ତ ଆପଣ ଇହାଦେ ଯେତ୍କି କଥା ମାନେ କହିଲେ, ସେ ହିସାବରେ ଯେନ୍ ଲାଷ୍ଟ ଯେନ୍ ଗୋଟେ ଷ୍ଟେଟମେଣ୍ଟ ଦେଲେ, ଯଦି ଏନକ୍ରୋଚମେଣ୍ଟ ନାଇଁ ହଟାଗଲା, ଯଦି ସଡ଼କ ପ୍ରଶସ୍ତିକରଣ ଯଦି କରବା ଲାଗି ପ୍ରଶାସନ ଆକ୍ସନ ନାଇଁ ନେଲେ, ତ ଆପଣ ସିଧା ସଡ଼କରେ ଉତରିକି, ରାସ୍ତାରେ ଉତରିକି ଆନ୍ଦୋଳନ କରବାର ପ୍ଲାନ୍ କରୁଛନ୍ ଆପଣ?
ନିଶ୍ଚୟ, ନିଶ୍ଚୟ ରାସ୍ତାରେ ଆନ୍ଦୋଳନ କରମୁ, ତାର ବାହାରେ ଆଇନ ଅନୁଯାୟୀ ବି ପଦକ୍ଷେପ ନିଆଯିବା। ଚାହିଁଲେ ଆମେ PIL କରିକିରି ଟିକେ ସବୁ ଇଏ କରମୁ, ମ୍ୟୁନିସିପାଲିଟିକେ ଛଡ଼ା ନାଇଁ ଯାଏ। ତୁଇ ଯାହାର ସ୍ୱାର୍ଥ, ପହିଲା ଜନସାଧାରଣ ସ୍ୱାର୍ଥ ଦେଖବୁ, କାହାରି ବ୍ୟକ୍ତିଗତ ସ୍ୱାର୍ଥ କେ ଇନୁ ଦେଖବାର ନାଇଁନ। ସମସ୍ତେ ଯେନ୍ତା ଯାତାୟାତ କରିପାରିବେ, ସୁବିଧାରେ ଆସିପାରିବେ, ସେ ସୁବିଧା ପହିଲା ମ୍ୟୁନିସିପାଲିଟି କର, ତାର କର୍ତ୍ତବ୍ୟ ଏଇଟା। ମ୍ୟୁନିସିପାଲିଟି କାଇଥି ଲାଗି ହଉଛେ? ବରଗଡ଼ ପବ୍ଲିକ ସର୍ଭିସ ଦେବାର ଲାଗି। ସମସ୍ତେ ସେନେ ସୁରୁଖୁରୁରେ ଯାତାୟାତ କରିପାରିବେ, ଭଲ ଡ୍ରେନଟେ ରହବା, ଭଲ ପାଣି ଛତ୍ର ମାନେ ରହବାର କଥା। ଖରା ମାସେ ଆମର ତ କାହିଁ ପାଣି ଛତ୍ର ଗୁଟେ ନାଇଁ ଦିଶବାର ବରଗଡ଼ରେ। ଏଇଟା ତ ମ୍ୟୁନିସିପାଲିଟି ପହିଲା କର୍ତ୍ତବ୍ୟ, ଲୋକଙ୍କର ସର୍ଭିସ କରବା। ସେ ପଇସା ଦଉଛେ ମ୍ୟୁନିସିପାଲିଟି, ବରଗଡ଼ ପବ୍ଲିକରୁ ପଇସା ନଉଛେ ବିଭିନ୍ନ ଆକାରରେ।
ସେ ସର୍ଭିସ ଦେବାର ଡ୍ୟୁଟି ହେ ତାର। ଆରେ ବନ୍ଦ କଣ୍ଟା ଦେଖ ତ, ବନ୍ଦ କଣ୍ଟା ଲାଗି ଆମେ ଲାଗି ଲାଗି ଇଏ କଲୁନୁ, ସବୁ ବନ୍ଦ କଣ୍ଟାକେ ତାପି ଦଉଛ। ଲୋକ ତାର ମାନେ ଖାଲି କାଣା ନୁକସାନ କାଁ ହେଲେ ଲୋକ ପହଞ୍ଚାବାର ଲାଗି ମୁଇଁ ନା ବୁଝି ପାରବାର। ଲୋକଙ୍କର ସେବା ସିନା କରସନ୍, ଲୋକ ସୁବିଧାରେ କେନ୍ତେ ଭଲ କି ଯାତାୟାତ କରିବେ, ଭଲ ମାନେ ସୁସ୍ଥ ହିସାବରେ ରହିପାରବେ, ଭଲ ପାନି ଟିକେ ପିଇ ପାରବେ, ଇ ଜିନିଷ ମାନେ ଧ୍ୟାନ ଦେବାର କଥା। ଇ ସବୁକେ ଧ୍ୟାନ ନାଇଁ ଦେଇକି ସେ ନୁହିଲା ଧନ୍ଦା, ସେ ଯେ ଯେ ଏନକ୍ରୋଚମେଣ୍ଟ କଲା କରିଦିଅ। ମ୍ୟୁନିସିପାଲିଟି ଦୁଇ ପଇସା ନେତାକୁ ଧରେଇଦେଲ, ନିଜର ମାର୍କେଟ ନିଜେ ତାର ଏନକ୍ରୋଚ କର, ଏ ସବୁ ବେକାର ଜିନିଷ ମାନେ।
ଆପଣ ଏଇଟା ସିଧା ଅଭିଯୋଗ ଲଗାଲା ବାଗି ଲାଗୁଛେ କି ପଇସା ପଇସା ନେଇ ଯିବାରଟା, କି ମ୍ୟୁନିସିପାଲିଟି ହଉ ୟା ନେତା ହଉନ୍ ୟା ବ୍ୟୁରୋକ୍ରେସି ହଉ, ଆଡମିନିଷ୍ଟ୍ରେସନ ହଉ, କେହି ବି ହଉ, ଇମାନେ ପଇସା ନେଇକରି ମାନେ ଏନକ୍ରୋଚମେଣ୍ଟଟାକେ ଯେନ୍ ଅଛେ ହଟାବାଟା ହେଟା ନାଇଁ କରବାର ବୋଲିକରି ଆପଣ ସିଧା ସିଧି ଅଭିଯୋଗ ଲଗାଉଛନ୍।
ବିଲକୁଲ, ବିଲକୁଲ ସତ କଥା ହେ। ଆରେ କାଁ ସ୍ୱାର୍ଥ ଅଛି? ନା ହେଲେ ମ୍ୟୁନିସିପାଲିଟି ଗୋଟେ ଆଇନ ହିସାବେ ଚଲବା, ମ୍ୟୁନିସିପାଲିଟି ଜନସାଧାରଣଙ୍କ ମାନେ ସୁବିଧା ଲାଗି କରବା। ତ ଇ ଯେନ୍ ଏନକ୍ରୋଚମେଣ୍ଟ କରୁଛନ୍, କାଁ ନାଇଁ ଦିଶବାର କାହିଁକି? ଯେତ୍କି ମ୍ୟୁନିସିପାଲିଟି ଚେୟାରମ୍ୟାନ କହୁନ୍, ଏକ୍ଜିକ୍ୟୁଟିଭ ଅଫିସର କହୁନ୍, ପ୍ଲସ୍ ନେତା ମୋତା ଯାହା ଅଛନ୍, ଏମାନଙ୍କୁ ନାଇଁ ଦିଶବାର ଏଟା? ଯାହା ସବୁ ପବ୍ଲିକ ମାନଙ୍କୁ ଦିଶୁଛେ, ପବ୍ଲିକ ନିଜେ ହଇରାଣ ହଉଛନ୍, ପବ୍ଲିକ ନିଜେ ଡିମାଣ୍ଡ କରୁଛନ୍, ଏମାନଙ୍କୁ ନାଇଁ ଦିଶବାର? ତ ଏଇଟା ଜାନି ଶୁନିକିରି କରାହଉଛେ ନା, ମାନେ ଯେ ଆଇଲା ଥୁଡ଼େ ଦେଇଦେଲା, ଚୁପ୍। ଏଥର ଘା ଭାଇ ମଝି ବାହାରିଲେ ଟିକେ ଦୁଇ ଚାରିଟା ଦୋକାନ ଇଆଡ଼େ ସିଆଡ଼େ କରିଦେଲେ, ଯେନ୍ ଗରିବ ଦୁଃଖୀ ଠେଲା ଫେଲା ଲୋକ ଥିବେ ସେମାନଙ୍କଟା ଭାଙ୍ଗିଦେବେ। ଆରେ ଯେନ୍ଟା ଜରୁରୀ ହେ ସେଟା କର। ଏଇଟା ଲୋକ ଦେଖାଣିଆ କରବାର ଲାଗି ଖାଲି ଠେଲା ଦୁଇ ଚାରିଟା ହଟେଇ ଦେଲା, ହେଇଗଲା ଏଟାକେ? ଏଟା
ତ ଜରୁରୀ ବେଲେ କେନ୍ଟା ଆପଣଙ୍କର ହିସାବରେ, ପର୍ଟିକୁଲାରଲି ଜରୁରୀ କେନ୍ଟା?
ଜରୁରୀ ବେଲେ ଆମର ମୁଖ୍ୟ ରାସ୍ତା ଯେତ୍କି ଚଉଡ଼ା ଥିଲା ଆଗ, ଆମେ ଦେଖିଛୁ ଏ ବାଟୁ କାଣା ଥିଲା କାଣା ନାଇଁ। ଆମେ ଜିରା ବ୍ରିଜ ବାଟୁ ଯାଇଛୁ ଯାଇଛୁ, କେତେ ଚଉଡ଼ା ଥିଲା କାଣା ନାଇଁ ଆମେ ଜାଣିଛୁ, ଛୁଆ ବେଲୁ ଆମେ ଦେଖୁଛୁ। କିନ୍ତୁ ସେଟା କାଣା ହଉଛି, ସାମ୍ନାକେ ଧୀରେ ଧୀରେ କରି ଏନକ୍ରୋଚ କରତେ ସବୁ ପଲେଇ ଆଇଛନ୍। ଆର୍ ନାଲି ଥିଲା, ଡ୍ରେନ୍ ଫ୍ରେନ୍ ଥିଲା, କୁଆଁ ମାନେ ଥିଲା, କୁଆଁ ବି ତାପି ହେଇଗଲାନ। ସେନୁ କୁଆଁ ଥିଲା, ଏନୁ ଟର୍ନିଂ ଜାଗାରେ ଯେନ୍ ଜାଗାରେ ଆମର ୟୁକୋ ବ୍ୟାଙ୍କ ଅଛି, ସେ ଜାଗାରେ କୁଆଁ ବି ଥିଲା। ସବୁ ତାପି ଦେଇକିରି ରୋଡ ଉପରକେ, ନାଲି ଉପରକେ ରାସ୍ତା ଘର ଧରି ଆଇଛନ୍ ଆଉ ପୁରା ଏନକ୍ରୋଚ କରିଦେଇଛନ୍। ଏଇ ସବୁକେ ଯେତିକି ଥିଲା ତାର ଅରିଜିନାଲ ରାସ୍ତା ବାହାର କରାଯାଉ।
ତ ଯେନ୍ ଆପଣ କହିଲେ କୁଆଁ ମାନେ ଥିଲା, ତ କୁଆଁ ସେଟା ବ୍ୟକ୍ତିଗତ ଥିଲା କି ସରକାର ଆଡୁ ଯେନ୍ ପଞ୍ଚାୟତ ଆଡୁ ବନା ହେସି, ଗ୍ରାମ ପଞ୍ଚାୟତ ଆଡୁ ବନା ହେସି ଗୋଟେ ଜନସୁବିଧା ଲାଗି, ସେଟା ସରକାରୀ କୁଆଁ ମାନେ ଥିଲା କି ପ୍ରାଇଭେଟ କୁଆଁ ଥିଲା?
ନାଇଁ, ସେଟା ପବ୍ଲିକ ଲାଗି କରାହେଇଥିଲା, କାହାରି ପର୍ସନାଲ କୁଆଁ ନାଇଁ ଥାଇ। ଏଇ ବରଗଡ଼ରେ କିଛି ନାଇଁ ହେଲେ 15ଟା କି 17ଟା କୁଆଁ ଥିଲା, ବଡ଼ ବଡ଼ କୁଆଁ ଥିଲା। ସେ ପବ୍ଲିକ ୟୁଜ କରବାର ଲାଗି ପୁରା କରାହେଇଥିଲା ସେଟା। ସେଟା ମାନେ ଏଇଟା କେନ୍ସି ପର୍ସନାଲ କାହାରି କୁଆଁ ନୁହେଁ, ଏଇଟା ପବ୍ଲିକ କୁଆଁ ଥିଲା ସବୁ।
ତ ଆପଣ ଇହାଦେ ଯେନ୍ ଅଭିଯୋଗ କରୁଛନ୍ କି ହେଟା ତୁପି ଦିଆଯାଇଛି, ତ କିଏ ତୁପିଛେ ହେଟା? ମାନେ ଯେନ୍ ତୁପା ହେଇଛେ ହେଟା କିଏ ତୁପିଛନ୍ ସେଟା?
ଏଇଟା ମାନେ ସୋ କଲ୍ ଯେନ୍ ବରଗଡ଼ ଯେନ୍ ମାନେ ଅଛନ୍, ମନି ମ୍ୟାନ୍ ପ୍ଲସ୍ ମସଲ ମ୍ୟାନ୍।
ତ ତାର ଉପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ୟା ମ୍ୟୁନିସିପାଲିଟି ଅଛନ୍, ଇମାନେ କେହି କିଛି ଆକ୍ସନ ପ୍ଲାନ୍ ନାଇଁ ତାଙ୍କର?
କିଛି ନାଇଁ, ସାଇଲେଣ୍ଟ। ସେମାନେ କାଁ ହେଲେ ସାଇଲେଣ୍ଟ ରହୁଛନ୍, ସେଥିରେ ବି ରିଜନ ହଉଛି।
ତ ସେମାନେ ଯଦି ଆପଣ କହୁଛନ୍ ଯେନ୍ ପୁଞ୍ଜିପତି କହିଲେ ୟା ପୁଞ୍ଜିବାଦ ଚାଲିଛେ, ତ ସେ ଜାଗାରେ ସେମାନେ ବଡ଼ାନ୍ କି ଆଡମିନିଷ୍ଟ୍ରେସନ ବଡ଼?
ନାଇଁ, ଆଡମିନିଷ୍ଟ୍ରେସନ ସବୁବେଳେ ବଡ଼ ରହବାର କଥା। ଆଡମିନିଷ୍ଟ୍ରେସନ ଯଦି ଦୁର୍ବଳ ହେଲା ବେଲେ ଲୋକ ତ ଏନକ୍ରୋଚ କରବେ ହିଁ କରବେ। ଆଡମିନିଷ୍ଟ୍ରେସନ ଦୁର୍ବଳ ହେବାର ବି କାରଣଟେ ଅଛି। ମୁଇଁ ଇହାଦେ ଇ ଜାଗାକେ ମତେ ଦରକାର ଅଛି, ମୁଇଁ କାହାକେ ଧଇଲେ ଏଇଟାକେ ମୁଇଁ ନେଇ ପାରମି, ବା ସେ ଲୋକେ ଧଇଲି, ପଇସା ଥୋଡ଼େ ପକେଇଦେଲି, ଜାଗା ଆବରି ଦେଲି, ଏଇଟା ଚାଲିଛି।
ତ ଆପଣ ଯେନ୍ତା ଆପଣଙ୍କର ପରିଚୟ ଅଛି, ସମସ୍ତେ ଜାନିଛନ୍ ପାଖାପାଖି ବରଗଡ଼ରେ, ବରଗଡ଼ ଆଖର ପାଖର, କି ଆପଣ ସୋସିଆଲ କଜର ଲାଗି, ମା ମାଟିର ଲାଗି ଆପଣ ବହୁତ କିଛି କରତେ ଲାଗୁଛନ୍, ଆପଣ ସଂଗ୍ରାମ କରୁଛନ୍। ଆପଣ ପ୍ଲସ୍ ପଏଣ୍ଟ ହଉଛେ, ଯଦି ଆମେ ସରପ୍ଲସ୍ କଥା କହେମା ବେଲେ ଆପଣ ଗୋଟେ ଆଡଭୋକେଟ ବି ଅଛନ୍। ତ ଇତାର ଲାଗି ଆପଣ କିଛି ଆପଣଙ୍କର ବ୍ୟକ୍ତିଗତ ହିସାବରେ ଆପଣ ମାଟି ଲାଗି କିଛି ଆପଣ ଆକ୍ସନ ନେଇଛନ୍?
ଆଜ୍ଞା, ମୁଇଁ ଲେଖା ବହୁତ ଲେଖିଛେ, ଓ ଅଥରିଟିକେ ବହୁତ ଥର ଲେଖିଛେ, ନିଜେ ପର୍ସନାଲି ଲେଖିଛେ। ଆପଣ ଚିଫ ମିନିଷ୍ଟର ନୁ ନେଇକିରି ଆପଣଙ୍କର ଇଏ ଯେନ୍ ମିନିଷ୍ଟର ଆମର ମ୍ୟୁନିସିପାଲିଟି ଇଏ ସମସ୍ତଙ୍କୁ ମୁଇଁ ଲେଖିଛେ, ମୋର ପାଖେ ତାର ପ୍ରମାଣ ବି ଅଛି। ତ ଇଟା ଇହାଦେ ଯଦି ନାଇଁ କରାଯାଉଛେ, ଆର୍ କିଛି ରାସ୍ତା ନାଇଁ ନ, ସିଧା ଆଇନର ଆଶ୍ରୟ ଡାଇରେକ୍ଟ ନେଇକିରି PIL file କରିକିରି ଆକ୍ସନ ନେବାର ଅଛି, ଆର୍ କିଛି କରବାର ନାଇଁ ନ। ଆର୍ କେତେ ଲଢ଼ବେ? ରଡ଼ି ରଡ଼ି କେତେ? ପବ୍ଲିକ ନିଜର ଲାଗି, ନିଜର ହକ୍ ଅଧିକାର ଲାଗି କେତେ ଦିନ ତକ ଲଢ଼ବା? ଲାଷ୍ଟକେ ବାଧ୍ୟ ହେଇ ରାସ୍ତାକେ ମାର ଲଢ଼ିଆ ହେବା ପବ୍ଲିକ, ଏନ୍ତା ଅବସ୍ଥା ହେଇ ବସଲାନ। ତ ଆଡମିନିଷ୍ଟ୍ରେସନ ଇ ସବୁ ପ୍ରତି ଦୃଷ୍ଟି ଦେବାର କଥା, ସାଧାରଣ ଲୋକଙ୍କର ସୁବିଧା କେନ୍ତେ ହେବା, ସେଥିର୍ଲାଗି ଆଡମିନିଷ୍ଟ୍ରେସନ ହେ। ଇଟା ନୁହେଁ ଯେ ତାର ମାନେ ସେ ତାର ରୁବାବ ଦେଖାବା ବସିକି ଆର୍ ତାର ମନେ ଯାହା ଚାହେଁବା ସେଟା କର, ଏଇଟା ନୁହେଁ। They are the servant of the public, ମାନେ ପବ୍ଲିକର ନୌକରାନ ସେମାନେ। ଆପଣଙ୍କ କଲେକ୍ଟର ହେଲା, EO ହେଲା, ଯେ ବି ଅଛନ୍, ସେମାନେ ସର୍ଭେଣ୍ଟ ଆନ୍, ପବ୍ଲିକ ସର୍ଭେଣ୍ଟ ମାନେ ପବ୍ଲିକ ଜନସାଧାରଣଙ୍କ ନୌକରାନ। ସେଥିର୍ଲାଗି ଜନସାଧାରଣ ପଇସା ଦଉଛନ୍ ତାଙ୍କୁ। ସେମାନେ ପଇସା କେନ୍ ପାଉଛନ୍ ଦରମାଟା? ଇ ପବ୍ଲିକ ମାନେ ପଇସା ଯେନ୍ ଦଉଛନ୍, ହେଟା ପାଉଛନ୍ ସେମାନେ, ନାଇଲେ ଭୁକେ ମରତେ ମାନେ।
ପବ୍ଲିକ ଯଦି ଆଜି ଷ୍ଟ୍ରାଇକ୍ କରିଦଉନ୍, କେହି କେନ୍ସି ଟ୍ୟାକ୍ସ ନାଇଁ ଦଉନ୍, ହେ ସବୁ ଷ୍ଟାଫ, ଗଭର୍ଣ୍ଣମେଣ୍ଟ ଷ୍ଟାଫ ସବୁ ଭୁକେ ମରବେ। କାଣା ହେମାନେ ପବ୍ଲିକର ନୌକରାନ, ପବ୍ଲିକ ପଇସା ଦଉଛନ୍, ସେମାନଙ୍କର ନୌକରି କରୁଛନ୍। ଏମାନେ ପବ୍ଲିକ ସେବା କରବାର୍ ଲାଗି ବାଧ୍ୟ ଏମାନେ। ଏଇଟା ହଉଛି ଆଇନ ହେ, ଏଇଟା ହଉଛି ଆମର ସାମ୍ବିଧାନିକ ଅଧିକାର ହେ। ଯେ ସମ୍ବିଧାନରେ ଆମକୁ ଅଧିକାର ଦେଇଛେ, ଆମର ମାନେ ଇଏ ହିସାବରେ ରହିପାରମୁ, ସୁସ୍ଥ ବାତାବରଣ ରହିମୁ, ଭଲ ପାଣି ପିଇମୁ, ଭଲ ଇଏ କରମୁ, ଭଲ ଜାଗାରେ ରହିମୁ, ଭଲ ଚାଲାବୁଲ ରାସ୍ତା ଦରକାର ଆମକୁ। ଏଇଟା ସାମ୍ବିଧାନିକ ଅଧିକାର ଆମର। ତ ଇ ସବୁ ଜିନିଷ ମାନେ ଆଡମିନିଷ୍ଟ୍ରେସନ ଲାଗି ବୋଲି ସବୁ ଇଏ ହଉଛି, ଆଉ ଦୁସରା କିଛି।